ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗକୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କରିବା। ଆଉ କିଛି ମୁଁ କରିନି, ଠାକୁର ପୂଜା ହେରିକା କିଛି କରିନି କି ବ୍ରେକଫାଷ୍ଟ ହେରିକା ହେଇନି। ବାସ୍ ଗାଧେଇକି ଆସିଲା ପରେ ନାନୁ ଉଠି ପଡ଼ିଥିଲା, ତ ତାକୁ ଟିକେ ଖାଇବାକୁ ଦେଲି। ଏମିତି ହେଇକି ଭିଡ଼ିଓଟାକୁ ଷ୍ଟାର୍ଟ କରିଦେଲି। ମୁଁ ଦେଖାଉଛି, ମୋର ଗୋଟେ ଝିଅକୁ ଦେଖାଉଛି, ରହିଥା। ସେ ଝିଅଟା ଆମ ଘରକୁ ଆସିଛି ହେରି କାଲିଠୁ। ଏ ଝିଅ, ଝିଅ, ଟିକେ ଇଆଡ଼େ ଆସ। ଆଉ ବହୁତ ସୁନ୍ଦର କ୍ୟୁଟ୍ ସା ଝିଅଟେ, କେମିତି ବୁଲୁଛି, କ୍ୟୁଟ୍ ସା ଝିଅ ଦେଖାଉଛି ମୁଁ ଆପଣମାନଙ୍କୁ। ଏ ଝିଅ, ଟିକେ ହାଇ କରିଦେଲ। ଝିଅ, ଝିଅ, ଟିକେ ହାଇ କରିଦିଅ। ଓ ଝିଅ, ନାନୁ, ନା ହାଇ କରେ। ହଉ ନା, ବୁଲିଯା, ବୁଲିଯା, ମୋ ଧନ ପରା, ବୁଲିଯା। ମାମା ଆଡେ ବୁଲିଲୁ, ଏଠି ମାମା ଆଡେ ବୁଲେ।
ନାନୁ।
ନାନେଇ।
ଚକି ନେ ନାନୁ, ଚକି ନେ।
ହଉ ହଉ, ସମସ୍ତେ ଝିଅକୁ ଦେଖିବେ ବୋଲି ଟିକେ ଲକ୍ଷ୍ୟ କରିଛନ୍ତି।
ନାନୁ ନେ, ଚକି ନେ।
ହେଡି ମୋ ଝିଅ ଲୋ, ମୋ ଝିଅ ଲୋ, ମୋ ଝିଅ ଲୋ। ଆଉ ସେଟା କଣ ଚଷମା କରିଦଉଛୁ? ଚଷମା ନୁହଁ, ସେଟା ମୁଣ୍ଡରେ ଲଗା ହୁଏ।
ସେଟା ମୁଣ୍ଡରେ ଲଗା।
ତ ବର୍ତ୍ତମାନ ରୋଷେଇ ଶେଷ, ଯାଉଛି ନାନୁକୁ ଟିକେ ଖୁଆଇଦେବି। ଆଜି ରୋଷେଇରେ ବି ସେଇ ସିମ୍ପଲ, ସୋମବାର ତ ଆଜି ସାଧା। ତ ଏଠି ଶାଗ ଭଜା ଦେଖିପାରୁଥିବେ ଏତିକି। ଏ ଶାଗ ହଉଛି ଆକ୍ଚୁଆଲି ଆମ ଯୋଉ ମାନେ ଫୁଲ ଗଛ ଗମଲାରେ ଯୋଉ ଉଠିଛି, ସେୟାକୁ ଛିଣ୍ଡେଇକି ଆଣିଥିଲି। ତ ଏତିକି ହେଇଛି, ତ ବାଇଗଣ ପକେଇ ଭାଜି ଦେଇଛି। ଆଉ ଭଜା ଟିକେ ସକାଳର ଭାତ, ଏଠି ଶିମ୍ବ, ଆଳୁ, ସାରୁ, ବାଇଗଣ ସବୁ ରାଇ, ଡାଲି। ଯାଉଛି ନାନୁ ଖୁଆଇଦେବି। ଖୁଆଇ ସାରିଲା ପରେ ମୁଁ ଖାଇବି। ତୁ ଖାଇବୁନି? ନ ଖା, ଆଜି ଉପାସ ଥା। ସେ ଆଜି ରୁଟିରେ ତେଲ ମାରିକି ସେକିକି ଖାଇଛି। କହିଲା ତିନି ଚାରିଟା ମୁଁ ରୁଟି ସେକା ଖାଇଦେଇଛି, ଆଉ ଖାଇବିନି। ହଁ, ସତ କହ, ଖାଇବୁ କି ନାଇଁ? ନହେଲେ ମୁଁ ନାନୁ ଖୁଆଇଦେଇକି ମୁଁ ଖାଇବି। ଶିମ୍ବରାଇ ଫେଭରାଇଟ୍ ତୋର। ତାକୁ ଆକ୍ଚୁଆଲି ଶିମ୍ବ ରାଇ ମାନେ ରାଇ ଜିନିଷ ତାକୁ ଭଲ, ମତେ ବି ଭଲ। ମାନେ ସୋରିଷ ଦିଆ ମସଲା ଫସଲା ଭଲ ଲାଗେ। ଆଉ ଗୋଟେ ମୋ ଶାଗ, ବାରିର ଶାଗ। ମାନେ ସେଥିରେ ଗଛ ଉଠିକି ଆମର କେତେ ଥର ଶାଗ ଖିଆ ହେଲାଣି, ଆପଣମାନେ ବିଶ୍ୱାସ କରିବେନି। ଗୋଟେ ଟମାଟୋ ଗଛ ଉଠିଛି, ମୁଁ ଦେଖେଇବି ଆପଣମାନଙ୍କୁ କେତେବେଳେ। ଆର ବର୍ଷ ଗୋଟେ ଟମାଟୋ ଉଠିଥିଲା ଗଛ, ସେଥିରେ ମାନେ ବଡ ବଡ ହେଇଥିଲା ଛଅ ସାତଟା। ତାପରେ ଯୋଉ ଚେରି ଟମାଟୋ ଦେଖିଦିଏ, ମାନେ ଯେତେବେଳେ ବଡ ଟମାଟୋ ସରିଗଲା, ଚେରି ଟମାଟୋ ମାନେ ତା ଦେହରେ ହେଲା ମେଞ୍ଚେ ହବ। ଆଉ ଗୋଟେ କଲରା ଗଛ ଗୋଟେ ଥିଲା, କଲରା ବି 10 12ଟା ଫଳିଥିଲା। ଆଉ ପୋଇ ତ ଦେଖିଥିବେ କେମିତି ମାରିଛି। ପୁଣି ଏବେ ଗୋଟେ ଟମାଟୋ ଗଛ ଉଠିଛି। ଅମୃତଭଣ୍ଡା ଗଛ ତ ଦୁନିଆ ଉଠେଇଲାଣି। ଅବଧି ଆଜି ଦେଖେଇବି ମୋ ଗଛ ପତ୍ର, ବହୁତ ଦିନ ହେଲା ଦେଖେଇନି। ବସ୍ ଉଠଉନୁ ତୁ, ବହୁତ ଚାଲାକ, ଅଧାରେ ଉଠି ପଡୁଛୁ। ବସ୍ ଉଠ।
ବସ ଉଠୁ, ହଁ।
ଆରେ ପୁରା ବସୁନୁ, ଏ ପୁରା ବସେ। କାଇଁ ବସ୍ ଉଠଉଛୁ? କାଇଁ ବସ୍ ଉଠଉଛୁ? କାଇଁ?
ଏଠି ଯା।
ଏ ତୁ ତ ଗୋଟେ ହେଇଛୁ।
ସେ ଡୁସ୍ ଡୁସ୍ କରୁଛୁ, ସେଥିରେ ମାରୁଛି ସିଏ।
କହୁଛି ଏ ଉଠ।
ହଁ, ଗୋଟେ ତ ହବ ନାଇଁ। ନାଇଁ, ନାଇଁ, ଗୋଟେ ମୁଣ୍ଡିଆ ମାରି ଦେଇଛି ସେଟା। ଭାଇ, ଗୋଟେ ମୁଣ୍ଡିଆ ମାରି ଦେଇଛି। ମୁଣ୍ଡିଆ ମାରି, ମୁଣ୍ଡିଆ ମାରି ଦେଇଛି। ହଁ।
ଏଇ ଏଇ, ମୁଣ୍ଡିଆ ମାର ସେଠି, ମୁଣ୍ଡିଆ ମାର ସମସ୍ତେ ସେଠି, ମୁଣ୍ଡିଆ ମାର ସମସ୍ତିକି ସେଠି, ମୁଣ୍ଡିଆ ମାର।
ଆଉ ଗୋଟେ, ଆଉ ଟିକେ ମୁଣ୍ଡିଆ ମାରି, ଆଉ ଗୋଟେ ମୁଣ୍ଡିଆ।
ସମସ୍ତେ ମୁଣ୍ଡିଆ ମାର, କହ ମତେ ସବୁ ଆଶୀର୍ବାଦ କର।
ଆଉ ଗୋଟେ ମୁଣ୍ଡିଆ ମାରିଦେ।
ଏ ଖଟରେ ମାରୁଛି।
ମାଡ଼।
କହ ମତେ ଆଶୀର୍ବାଦ କର।
ଛାଡ଼।
ହାମ କରିବା ରୁଟି ଆଣିବି? ଯେଡ଼ିକି ଜୋର ହଁ କରୁଛ, ସେଠିକି ଜୋର ନ ଖାଇବ, ମାଡ ମାଡ। କଣ ହଉଛି?
ଓ ଓମ୍ ଗୁଡ଼ି ଡାକି ଉଠି, ଓମ୍ ଡାକି ଉଠି। ଆଉ ଭାଇକି ଡାକି ଉଠି।
ନାଇଁ, କହୁନ, ନାଇଁ ନାଇଁ, କହୁନ, କହ ନାନୁ।
ନାନୁ।
ଏ, କହ ନାନୁ।
ମାମା ଉଠ, ଭାଇ ଉଠ। ମାମା ଉଠ, ଭାଇ ଉଠ, ବାବା ଉଠ।
କହିଲୁ ନାନୁ।
ତ କହ ନାକୁ କହ ନାନୁ।
ଏ ନାନୁ। ଚୁପ୍।
କହିଲୁ ନାନୁ, ଗୁନୁ। ଦେଖିଲ, ଗୁନୁ କହିଲେ ଭାଇ। ହେଡି ନାନୁ। କଣ ଯେ ବାବା ଉଠ, ମାମା ଉଠ, କଣ ଯେ ନା ଯୋଉ ଗୋଟେ ଖେଳ ନଥାଏ, ଚଢେଇ ଉଠ, ପାରା ଉଠ, କାଉ ଉଠ।
କହୁଛି ଚଢେଇ ଉଡୁ ତାର। ଉଡୁ।
ବୋଉ, ସେ କଣ ହଉଛି? ଚେମଣ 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 ଭଳି ହଉଛି।
ନିଜକୁ ସ୍ପାଇଡରମ୍ୟାନ ଭାବୁଛି।
ଏ ବୋଉ, ମତେ ମାରିଦେଲା, ମାରିଦେଲା।
ପଡିଗଲା ନିଜକୁ ଚଢେଇ।
ମାରିଛୁ ତା ମୁଣ୍ଡକୁ ଯେ ଏପର୍ଯ୍ୟନ୍ତ ମୋର ଯୋଉ ଆରେ, କଣ ହଉଛି ସିଏ?
ଉଡ।
ଆରେ, ସେ କଣ ହଉଛି ଆଜି? ଏବେ କଣ ହଉଛି? ମୋ ନାନୁଟି କଣ ବାଇଆ ଲାଗିଯାଇଛି ନା ଭୂତ ଲାଗିଯାଇଛି? ଟିକେ ଆଖି ଦେଖେଇଦେବି। ଏଇନା ପଡିଥାନ୍ତା। ଟିକେ ଆଖି ଦେଖେଇଦେଲୁ ମାମାକୁ, ଟିକେ ଆଖି ଦେଖେଇଦେଲୁ।
ଭୂତ ଲାଗିଯାଇଛି।
ଟିକେ ରାଗିକି ଅନେଇଦେଲୁ ମାମାକୁ।
ମାମା ରାଗି, ମାମା କଣ, ମାମା ରାଗି।
ଇଆଡେ ଇଆଡେ, ହେକ୍, ଇଆଡେ ରାଗିକି ଅନା, ମାମା ଆଡେ ଅନା।
ମାମା ଆଡେ ରାଗି
ମାମା ଆଡେ ରାଗିକି ଅନା।
ମାମାକୁ ରାଗି, ମାମାକୁ ଟିକେ ରାଗି ବୁଟି, ରାଗି ବୁଟି ମାମାକୁ।
ଏ ବୋଉ କିଲୋ, ଏ ଆଖି ବୁଜିକି କହୁଛି ଆମେ ଚାଲ ମରକୁ ଯିଆରି। ଆଖି ବୁଜିକି କହୁଛି ଆମେ ଚାଲ ମରକୁ ଯିଆରି।
ରାଗି ବୁଟି, ମାମା ଟିକେ ରାଗି ବୁଟି।
ଏ ନାନୁ ଆଖି ବୁଜି କହୁଛି ଆମେ ଚାଲ ଯିଆ ହାରି। ମୋ ମୁଣ୍ଡ ଦେଖିଲୁ ପୁଅ, ଫଳିଗଲା ନା କଣ? କଣ ବିନ୍ଧୁଛି?
କବାଡ଼ି ପାଚିଡିଆ ଉଠ।
କେଡେ ଜୋରେ ବାଡେଇଲା ମାନେ।
ଉଠ।
ହଉ, ସେତିକି ଥାଉ ଖେଳ, ହାମୁ କର, ରୁଟି ଆସିବ।
ସେ କଣ କଲାଣି ତା ଖଟକୁ?
ରୁଟି ଆସିବ, ହାମୁ କରିବୁ। ହଁ, ନାନୁ ଉଠ। ନାନୁ ବି ଉଠ। ଏ ବୋପଲ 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 ବୋପଲ, ଏଠି ଦିଅ ଲାଗିଗଲେ, ଦିଅ ଲାଗିଗଲେ, ଦିଅ ଲାଗି, ଝରକାରେ ମାଡ଼। ସେ କଣ ହଉଛି? ଏ ଏଇ, ତୋ ସାହସକୁ ତ ମାନିବାକୁ ପଡିବ। ଗୁନୁ ଉଠେ, ଗୁନୁ। ମୋ ନାନୁ ଶୋଇପଇଲା, ଆମେ ଚାଲ ଯିଆରି ଘରକୁ। ପଡିଯିବ, ଆଖି ମୁଜି ମୁଜି ଯାଉଛୁ। ମାମା ଏମିତି ଥରେ ପଡିଥିଲା। ଏଇ ଏଇ, ତୁ ବସିଲୁ, ମୁଁ ହାମୁ ଆଣିବି। କହୁଥିଲି ଟମାଟୋ ଗଛ ଦେଖନ୍ତୁ, ଏଇଟା ହେଲା ସେ ଟମାଟୋ ଗଛ। ଆର ବର୍ଷ କେତେ ଟମାଟୋ ଖିଆ ହେଇଛି। ସେବତୀ ଫୁଲ ବି କେତେ ଫୁଟିଛି। ପିଙ୍କ କଲର ସେବତୀ ପୋଇ ଦେଖନ୍ତୁ, ତାଙ୍କ ସିଆଡ଼େ ଯାଇକି ମାଡ଼ିଛି ସବୁ। ଆଉ ଏ ମଣ୍ଡା ଗଛ ଗୁରାକ ଯୋଉ କିଣିକି ଆଣିଥିଲେ, ସେ ଦୋକାନୀ କହିଥିଲା 20 ଦିନରେ ଫୁଲ ଫୁଟିବ, କିନ୍ତୁ ମାସେ ହେଇଗଲା। ଏଇ କଢ଼ ହେଇଛି ଛୋଟ ଛୋଟ, ଆପଣମାନଙ୍କୁ ଦେଖାଯାଉଥିବ ନାଇଁ ଜଣା ପଡୁନି, କିନ୍ତୁ କଢ଼ ହେଇଛି ଏଡ଼ିଟିଆନ ଗଛରେ ଦେଖନ୍ତୁ। କହିଥିଲା ସେ ମାସକରେ ଫୁଟିବ ବୋଲି, କିନ୍ତୁ ହେଲାନି ଯେମିତି। ମୁଁ ୟାକୁ କହିଲି, ମୁଁ କହିଲି ତମ ଦୋକାନୀ ପୁରା କହିଥିଲା ମାସକେ ଫୁଟିବ, କାହିଁ କୋଉଠି ଏବେ କଢ଼ ହେଇଛି ସବୁ ଗଛରେ। ଏଇ ଗୋଲାପଟା ତ ଦେଖିଥିବେ କେତେ ଫୁଲ ହୋଇ ଶୁଖି ହେଇଛି, ହେଲେ କଟା ହେଇଯାଇଛି, ମୂଳରୁ ସବୁ ଏମିତି ବାହାରିଛି। ଚାଲ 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 ନାନୁ। ଲଙ୍କା ଗଛ ଦେଖନ୍ତୁ କେତେ ଲଙ୍କା, ଲେମ୍ବୁ ଗଛ ବି କେତେ ଉଠିଛି, ତିନି ଚାରିଟା ଲେମ୍ବୁ ଗଛ। ହଁ ଚାଲ। ଏଇଟା ମୋ ପୁଦିନା। ଏଇ ଗଛ ସବୁ ଖାଲି ଶାଗ ଛିଣ୍ଡେଇକି ନେଇଯାଇଥିଲି। ଏଇଟା ଗୋଟେ ଦୁବ ଗଛ, ଏଇଟାକୁ ଓପଡ଼ା ହଉନି, ପୂଜା ପୂଜିରେ ଦରକାର ହଉଛି। ମକମଲ୍ଲି ଗଛ କିନ୍ତୁ ହେଲାନି, ଏଇଟା ମରିଗଲା। ଏଇଟା ତ କଣ ଏଡ଼ିକିଟେ ହେଇକି ଅଛି, କଣ ହଉଛି ଦେଖ। ଆମ ତୁଳସୀ ଗଛ ବି ଶୁଖି ଯାଇଛି, ଆଉ ଗୋଟେ ଛୋଟିଆଟେ ଲଗିଆ ହେଇଛି ଆସିକି।